ତ ପିଲାମାନେ, ଆଜି ଗୋଟେ ପଢ଼ିବା ବର୍ଗମୂଳରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଆସ ଦେଖିବା ବର୍ଗମୂଳରେ ମିଶାଣ। ଗୋଟେ ଏକ୍ଜାମ୍ପଲ୍, ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇ କରିବା। ଆଗେ ଫାଷ୍ଟ ବର୍ଗମୂଳରେ ମିଶାଣ ଆଜି ଶିଖିବା। ଆଗେ ଫାଷ୍ଟ ଏବେ ମିଶାଣ ଶିଖିଯିବା, ଫେଡ଼ାଣ ଶିଖିବା, ଗୁଣନ ଶିଖିବା, ହରଣ ଶିଖିବା। ତ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି କରୁଛି ମୁଁ। କରୁଛି root two plus root two is equal କେତେ ହେବ? Root two plus root two is equal କେତେ ହେବ? କେତେ? ଟୁ ରୁଟ୍ ଟୁ ହେବ। Two root two, one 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 ମିଶିକି ଟୁ, ଟୁ, ଏଟା ୱାନ୍ ୱାନ୍ ମିଶିକି ଟୁ, ଟୁ ରୁଟ୍ ଟୁ ହେଇଗଲା। ତ ଆଉ ଗୋଟେ ସେମିତି ନେବା। ସପୋଜ ଆଉ ଗୋଟେ ନେଉଛି two root three plus root three, two root three plus two root three plus root three is equal କେତେ ହେବ? ତାହେଲେ ଆମେ କରିପାରିବା ଦୁଇ ଏକ ଥ୍ରୀ, ଥ୍ରୀ ରୁଟ୍ ଥ୍ରୀ, ଏଥିରେ ଥ୍ରୀ ରୁଟ୍ ଥ୍ରୀ ହେଇପାରିବ। ତ ମୁଁ ଆଉ ଗୋଟେ କରୁଛି ତିନି ନମ୍ବର। ମୁଁ ସପୋଜ ଗୋଟେ ନେଉଛି example, five root two plus four root three, four root three is equal କେତେ ହେବ? ତ ଏଥିରେ କ'ଣ ହେବ ତାହେଲେ? ଏଥିରେ କିଛି ଚେଞ୍ଜ ଏଥିରେ ହେବନି। ଏଥିରେ ଆନ୍ସର୍ ହେବ ଫାଇଭ୍ ରୁଟ୍ ଟୁ ପ୍ଲସ୍ ସେଇ ଫୋର୍ ରୁଟ୍ ଥ୍ରୀ, ଏଥିରେ ଆନ୍ସର୍ ରହିବ। ଠିକ୍ ଅଛି। ତ ଏଇଥିରେ ଆମେ କ'ଣ ମାନେ ବର୍ଗମୂଳ ମିଶାଣ ଶିଖିଲେ, ଏବେ ଫେଡ଼ାଣ ତମମାନଙ୍କୁ ମାନେ ଶିଖଉଛି। ଠିକ୍ ଅଛି। ତ ପିଲାମାନେ, ଆମେ ବର୍ଗମୂଳ ଏବେ ମାନେ ମିଶାଣ ଶିଖିଲେ, ଏବେ ଫେଡ଼ାଣ ଶିଖିବା। ତ ଫେଡ଼ାଣ ଆମେ ସେଇ ସେମ୍ ଏକ୍ଜାମ୍ପଲଟାକୁ ଆମେ ନେଇ କରିବା। ସେମ୍ ଯେ ଆମକୁ ଆମେ ମିଶାଣ ଯେଉଁ ଯେ କ୍ୱେଶ୍ଚନଟା ନେଇଥିଲେ, ଫେଡ଼ାଣ ମଧ୍ୟ ସେଇ କ୍ୱେଶ୍ଚନଟା ଶିଖିବା। ତ ଆମେ ଫେଡ଼ାଣ କରିବା root two minus root two is equal କେତେ? Is equal to zero. Root ଟୁରୁ root two ଗଲା, କେତେ? ଜିରୋ। ତ ଆମେ ଦୁଇରେ ଯିବା, root two root two root three minus root three is equal କେତେ? ଏଟା two root three minus root three। ତାହେଲେ ଦୁଇରୁ ଏକ ଗଲା, ଏକ ହେବ। ତାହେଲେ କେତେ ହେବ? ଏଟା ଦୁଇରୁ ଏକ ଗଲା, ଏକ, ମାନେ ଟୁ ରୁଟ୍ ଥ୍ରୀରୁ ରୁଟ୍ ଥ୍ରୀ ଯିବ, ଖାଲି ରୁଟ୍ ଥ୍ରୀ ଆମର, ଖାଲି ରୁଟ୍ ଥ୍ରୀ ଆନ୍ସର୍। ତ ଆଉ ଗୋଟେ ଯିବା, five root two minus four root three is equal କେତେ ହେବ? Five root two minus four root three, ଏଥିରେ କିଛି ଏଥିରେ ଚେଞ୍ଜ ହେବନି, ଯାହା ଅଛି ଆମର ସେୟା ଆନ୍ସର୍ ହେବ। Five root two minus four root three, ଏଥିରେ କିଛି ଚେଞ୍ଜ ହେବନି, ଯାହା ଅଛି ସେୟା ରହିବ। ଠିକ୍ ଅଛି। ଦେଖିବା ତମମାନେ ଗୁଣଟା ମୁଁ ତମମାନେ କହିଦେଉଛି, ଲେଖିଦେଉଛି। ତ ପିଲାମାନେ, ବର୍ଗମୂଳରେ ଆମେ ଗୁଣନ ଏବେ ପଢ଼ିବା। ଠିକ୍ ଅଛି। ବର୍ଗମୂଳ ଗୁଣନ ସେଇ ସେମ୍ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ତମମାନଙ୍କୁ ବୁଝିବା ପାଇଁ ମୁଁ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତ ତାହେଲେ କ'ଣ ଥିଲା? ଆମେ ଛୋଟ ସେଇ ଯେଉଁଟାକି ମିଶାଣ ଶିଖିଲେ, ଗୁଣନ ମିଶାଣ ଶିଖିଲେ, ଫେଡ଼ାଣ ଶିଖିଲେ, ଗୁଣନ ମଧ୍ୟ ସେଇଟାକୁ ଶିଖିବା। ଟୁ ରୁଟ୍ ଟୁ ଗୁଣନ, ସରି, ରୁଟ୍ ଟୁ ଗୁଣନ root two, root two is equal କେତେ ହେବ? ରୁଟ୍ ଟୁ ଗୁଣନ ରୁଟ୍ ଟୁ is equal to କେତେ? ଟୁ ହେବ। ଠିକ୍ ଅଛି। ରୁଟ୍ ଟୁ ଗୁଣନ root two is equal to two. ତିନି ନମ୍ବର, ଦୁଇ ନମ୍ବର ଯିବା, ଦୁଇ ନମ୍ବର ଯିବା, ଟୁ ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ is equal to କେତେ ହେବ? ଟୁ ରୁଟ୍ ଥ୍ରୀ ଗୁଣନ ଖାଲି ରୁଟ୍ ଥ୍ରୀ is equal to କେତେ ହେବ? ଏଟା ଆମେ ଦେଖିଦେ, ଦୁଇକୁ ଦୁଇ ଲେଖିଦେଲେ, ଗୁଣନ ରୁଟ୍ ଥ୍ରୀ ଗୁଣନ root three is equal to three, is equal three, ଦୁଇ ଥ୍ରୀ is equal to ଛଅ, ଆନ୍ସର୍ ହେଉଛି ଛଅ। ତାହେଲେ ଆମେ କ'ଣ ଟୁ ରୁଟ୍ ଥ୍ରୀ ଗୁଣନ root three is equal to ଛଅ, ସିକ୍ସ। ତ ସେଭଳି ଆମେ ଯିବା ତିନି ନମ୍ବର କ୍ୱେଶ୍ଚନ୍ ଆଉ ଗୋଟେ ଯିବା। ଆମେ ଯିବା ଫାଇଭ୍ ରୁଟ୍ ଟୁ ଗୁଣନ four root three, four root three is equal କେତେ ହେବ? Is equal କେତେ ହେବ? Is equal ତାହେଲେ ପାଞ୍ଚ is equal to 20। ଏଟା two root two into two root two into root three, sorry, root two into root three is equal to କେତେ ହେବ? ସିକ୍ସ। ତାହେଲେ ମାନେ 20 ରୁଟ୍ ସିକ୍ସ ଆନ୍ସର୍। ଠିକ୍ ଅଛି। ତ ଆମେ ଏବେ ଗୁଣନ ଶିଖିଲେ, ଏବେ ହରଣଟା ତମମାନଙ୍କ ପାଇଁ ଲେଖିଦେଉଛି। ବର୍ଗମୂଳରେ ଆମେ ଗୁଣନ ଶିଖିଲେ, ବର୍ଗମୂଳରେ ଏବେ ହରଣ ଶିଖିବା। ତ ପିଲାମାନେ, ଆମେ ଏବେ ବର୍ଗମୂଳରେ ଆମେ ହରଣ ଶିଖିବା।
ହରଣ କ୍ୱେଶ୍ଚନ୍ ସେଇ ଲେଖିବା। ତାହେଲେ √2 ହରଣ √2 is equal to କେତେ ହେବ? √2 ହରଣ √2 is equal to କେତେ ହେବ? Is equal to 1। କେମିତି କ'ଣ ହେଉଛି? √2 by √2 କଟିଗଲା, 1। ତାହେଲେ √2 ହରଣ √2 is equal to 1 ହେବ। ତ ସେକେଣ୍ଡ କ୍ୱେଶ୍ଚନଟା ଆମେ ଲେଖିବା, 2√3 ହରଣ √3 is equal to କେତେ ହେବ? Is equal to 2 ହେବ। କେମିତି କ'ଣ ହେଉଛି ଦେଖ, କେତେ ହେଉଛି? 2√3 by √3, √3 root କଟିଗଲା, 2 ହେଲା। ଆମର ଆନ୍ସର୍ କେତେ? ମାନେ ଆନ୍ସର୍ 2। ତ ଆଉ ଗୋଟେ କ୍ୱେଶ୍ଚନ୍ ଯିବା। 5√2 ହରଣ 4√3 is equal to କେତେ ହେବ? Is equal to ଏଇଟା କିଛି ଚେଞ୍ଜ ହେଇପାରିବନି। ଏଥିରେ ଆନ୍ସର୍ ହେବ five root sorry 5√2 by 4√3। ଏଥିରେ ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି? ହଁ, ଠିକ୍ ଅଛି। ଏଇଟା ଗୋଟେ ଛୋଟ ଗୋଟେ ଖାଲି କନସେପ୍ଟ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି? ଆଉ ଚ୍ୟାନେଲରେ ଯଦି ତୁମମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ନେଇ ମାନେ ଅପଲୋଡ଼ କରି ତୁମମାନଙ୍କୁ ନୋଟିଫିକେସନ୍ ହିଁ ପଳେଇଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ମୁଁ ଯେତେବେଳେ ନେଇକି ଆସେ, ସବୁ ଜିନିଷ ଇଣ୍ଟରେଷ୍ଟ ଜିନିଷ ନେଇକି ଆସେ। ଠିକ୍ ଅଛି? ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।